କାଲି ପବିତ୍ର ରକ୍ଷା ବନ୍ଧନ ଅଛେ, ସେଥିର୍ଲାଗି ସମସ୍ତଙ୍କର ପ୍ରସ୍ତୁତି ଚାଲିଛେ ଏବଂ ଏ ଜାଗାରେ ବହୁତ ବଢିଆ, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମିଳୁଛେ, ବହୁତ ଭେରାଇଟିର। ରକ୍ଷା ବନ୍ଧନ ଗୋଟେ ବହୁତ ପବିତ୍ର ତ୍ୟୋହାର, ଯେନ୍ଥିରେ କି ଭାଇମାନଙ୍କୁ ଭଉଣୀମାନେ ରକ୍ଷା ବନ୍ଧନ କରସନ୍। ରାକ୍ଷୀଟା ଭାଇ କିଛି ସମୟ ପରେ ଛିଡ଼ି ଯାଇପାରେ, କିନ୍ତୁ ଯେନ୍ ବନ୍ଧନ ଅଛି ଭାଇ ଆଉ ଭଉଣୀର, ସେଟା ସବୁଦିନ ଅଟୁଟ ହେଇକି ରହିବ। ଧନ୍ୟବାଦ।
ଦେଖ, ରାକ୍ଷୀ ଗୋଟେ ଆମର ଏରିଆର ବଡ଼ ଭାରି ତିଆର, ଯେହେତୁ ଏଇଟା ଛତିଶଗଡ଼କେ ଲାଗି କରି ଅଛେ, ଆମର ଇନ ହିନ୍ଦୀ ଓଡ଼ିଆ ସଂସ୍କୃତି ଅଛେ, ତ ରାକ୍ଷୀକେ ଇନ ବହୁତ ଧୁମଧାମରେ ମାନସନ୍। ତ ଆମେ ଆଜି ବହୁତ ଖୁସି ଲାଗୁଛି ଆଉ ରାକ୍ଷୀ ଘିନି ହେଇଛୁ। ରାକ୍ଷୀ ଆମର ଭଉଣୀ, ଭାଇ ଭଉଣୀର ଗୋଟେ ବନ୍ଧନ ଏଇଟା। ସବୁବେଳେ ଭଉଣୀ ଚାହିଁଥିସି ଯେ ଭାଇକେ ରାକ୍ଷୀ ପିନ୍ଧାମି କହିକରି, ଆଉ ଏଇଟା ଭାଇର ଦୀର୍ଘାୟୁ ଲାଗି ଭଉଣୀ ମାନେ କରସନ୍। ତ ଆଜି ଆମେ ଭଉଣୀ ମାନଙ୍କୁ ତାମାନେ ଆଶୀର୍ବାଦ ବି ଦେସୁ। କାଲି ଆମର ଇନ ଆଜି ବି ମାନୁଛନ୍, କାଲି ବି ମାନବେ, କାଲି ଟିକେ ବେଶୀ ସଂଖ୍ୟାରେ ମାନବେ। ତ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ କରି ତିହାରଟା। ତାମାନେ ବହୁତ ବର୍ଷକ ଆମେ ଟାକିଥିସୁଁ ଯେ ଏଇ ତିହାରଟା କେବେ ଆସବା କହିକରି, ବହେନ ମାନଙ୍କୁ ଆଶୀର୍ବାଦ ଦେମୁ କହିକରି। ତ ଏଇଟା ଆଜି ବହୁତ ଖୁସିର ମାହୋଲ ନୂଆପଡ଼ାରେ ଗୋଟେ ଜଣାପଡୁଛି।